ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗ ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ପାଇଁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ Doctor Doctor. World Health Organization research ଅନୁସାରେ ପ୍ରତିବର୍ଷ 6 ମିଲିୟନ ଲୋକ ତମାଖୁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେବେ ତମାଖୁ ସେବନ ଫୁସଫୁସ କର୍କଟ ରୋଗର ମୁଖ୍ୟ କାରଣ ହୋଇଥାଏ। ଫୁସଫୁସ କର୍କଟ ହେବାର କାରଣ କ'ଣ, ଲକ୍ଷଣ କ'ଣ ଏବଂ କେମିତି କରିବେ ଏହାର ଚିକିତ୍ସା, ଆଜି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅଙ୍କୋଲୋଜିଷ୍ଟ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର ରହିଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଫୁସଫୁସ କର୍କଟ କ'ଣ?
ଯେଉଁ ଜାଗାରେ କ୍ୟାନ୍ସର ହେବ ସେଇ ଜାଗା ଅନୁସାରେ କର୍କଟ ରୋଗ କୁହାଯାଏ। ଫୁସଫୁସ କର୍କଟ ମାନେ କର୍କଟ ରୋଗ ଫୁସଫୁସର।
ଆଜ୍ଞା।
ସେଠି ଆମେ ଜାଣିବା କର୍କଟଟା କ'ଣ। ମାନେ କର୍କଟ ହେଲା କିଛିଟା କୋଷ ସମୂହ। ଏମିତି ଆମ ଦେହରେ କୋଷ ଡିଭିଜନ, ଗୋଟେ ସେଲ୍ ଡିଭିଜନ ଥାଏ, କୋଷ ବିଭାଜନର ପ୍ରକ୍ରିୟା ଥାଏ। କିଛି କୋଷ ପାଗଳା ହେଇଯାଏ, ମାନେ ତାଙ୍କର ଯେଉଁ ନିର୍ଦ୍ଧାରଣ ପଦ୍ଧତିରେ ସେମାନେ ଡିଭାଇଡ଼ କରିବା କଥା, ସେମାନେ ବିଭାଜନ ହେବା କଥା, ଯଦି ତାଠୁ ଅଧିକ ପରିମାଣରେ ବିଭାଜନ ହୁଏ, ଆଖପାଖ ଜାଗାକୁ ମାଡ଼ିଯାଏ, ବ୍ଲଡ଼ରେ ଦେହର ଅନ୍ୟ ଜାଗାକୁ ଯାଇପାରେ, ତାକୁ କର୍କଟ କ୍ୟାନ୍ସର କୋଷ କୁହାଯାଏ। ଯେମିତି ଏଠି ସ୍ପ୍ରେଡ଼ ହେଉଛି, ଏଇ ଯେଉଁ ସ୍ପ୍ରେଡ଼ ହେବାର ଜିନିଷ, ଯେଉଁ କୋଷର ପାୱାରଟା ଥିବ ବହୁତ ଅଧିକ ବଢ଼ିଯିବ, ତ ସେଟା ହେଲା କର୍କଟ। ଯଦି ସେଭଳିଆ ରୋଗ କିଛି ଫୁସଫୁସ ଭିତରେ ହେବ, ତାହେଲେ ଆମେ ତାକୁ ଫୁସଫୁସ କର୍କଟ ବୋଲି କହିବା।
ଏ ଫୁସଫୁସ କର୍କଟର କାରଣ କ'ଣ, କାହିଁକି ହେଇଥାଏ ଫୁସଫୁସ କର୍କଟ?
କାରଣ ତ ବହୁତ ଅଛି, କିନ୍ତୁ ଆମେ ଯେହେତୁ ଡିସ୍କସନ୍ କରୁଛେ, ଲୋକ ଦେଖୁଛନ୍ତି, ଲୋକ ଜାଣିବା ଦରକାର ମେନ୍ କାରଣ। ମେନ୍ କାରଣ ଯେଉଁଟା ପ୍ରିଭେଣ୍ଟେବୁଲ୍ କାରଣ, ଯେଉଁଟା ପ୍ରଥମେ ଦେଖା ହେଇଥିଲା, ସେଟା ହେଲା ତମ୍ବାଖୁ। ତମ୍ବାଖୁ ଗୋଟେ ଏଭଳିଆ ଜିନିଷ ଯେଉଁଟାକୁ ଆମେ ଅଟକେଇ ପାରିବା, ପ୍ରିଭେଣ୍ଟ କରିପାରିବା। ତ ତମ୍ବାଖୁ ଗୋଟେ ଫୁସଫୁସର ଏଭଳିଆ କାରଣ ଯେଉଁଟା ପ୍ରିଭେଣ୍ଟେବୁଲ୍, ଅଟକେଇ ହେଲା ଭଳି କାରଣ। ତ ସେଇ କାରଣ ଗୁଡ଼ିକ ଜାଣିବା ଆମ ପାଇଁ ବହୁତ ଜରୁରୀ। ଅନ୍ୟାନ୍ୟ କାରଣ ଅଛି କିଛିଟା, ସବୁ କ୍ୟାନ୍ସର ଭଳି ଫୁସଫୁସ କ୍ୟାନ୍ସର ବି ବଂଶଗତ ହେଇପାରେ, ବଂଶାନୁକ୍ରମିକ ହେଇପାରେ, ବହୁତ କମ୍ ଲୋକଙ୍କର ହୋଇପାରେ। ବାୟୁମଣ୍ଡଳର ପ୍ରଦୂଷଣ, କମ୍ପାନୀ ପ୍ରଦୂଷଣ, କିଛିଟା ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଥାଏ, ସେଠି ଯେଉଁ ଏୟାରକୁ ସେମାନେ ଛାଡ଼ନ୍ତି ସେଥିରେ କିଛିଟା ପଲ୍ୟୁସନ୍ ହୁଏ। ମେନ୍ ଆମେ ଯେଉଁ ରାସ୍ତାରେ ଯାଉଛେ, ଆମର ଯେଉଁ ଗାଡ଼ିରୁ ବାହାରୁଛି କାର୍ବନ ମୋନୋକ୍ସାଇଡ୍, ସିଏ ହେଇପାରିବ। ଆଜବେଷ୍ଟସ୍ ଗୋଟେ ଅଛି, ଆଜବେଷ୍ଟସ୍ କମ୍ପାନୀର ଯେଉଁ ଆଜବେଷ୍ଟସ୍ ଗ୍ୟାସ୍ ବାହାରେ ସିଏ ହେଇପାରିବ। ଏଭଳି ଗୋଟେ କେମିକାଲ ଅଛି, ବଟ୍ ତାକୁ ନ ଜାଣିକି ଆମେ ଯଦି ଗୋଟେ ଜିନିଷ ମନେ ରଖିବା, ୱାନ୍ ଥିଙ୍ଗ is tobacco. ଧୂମ୍ରପାନ କରିବା ଦ୍ୱାରା ବହୁତ କ୍ଷତି ହୁଏ, ଆଉ ଫୁସଫୁସ କର୍କଟର ମେନ୍ କାରଣ ହେଲା ଧୂମ୍ରପାନ। ଆଉ ଏଇଟା ପ୍ରିଭେଣ୍ଟେବୁଲ୍ କାରଣ, ଆମେ ଆକୁ ଚାହିଁଲେ ରୋକିପାରିବା ଏବଂ ଫୁସଫୁସ କ୍ୟାନ୍ସରରୁ ଫାଇଦା ପାଇପାରିବା।
ରୋକିପାରିବା। ଡାକ୍ତର ମିଶ୍ର, ମୋଟାମୋଟି କହିବା ପାଇଁ ଗଲେ ଯଦିଓ ଏୟାର ପଲ୍ୟୁସନ୍ ଗୋଟେ ଫ୍ୟାକ୍ଟର, ଯଦିଓ ବଂଶଗତ ଗୋଟିଏ କାରଣ, କିନ୍ତୁ ମୁଖ୍ୟ କାରଣ ଆମେ ତମାଖୁ ସେବନ ବୋଲି କହିପାରିବା।
ନିଶ୍ଚିତ।
ଆଜ୍ଞା, ଆର ସବୁ କ'ଣ ସିମ୍ପଟମ୍ସ ଦେଖିବା ପାଇଁ ମିଳିଥାଏ?
ସମସ୍ତଙ୍କୁ ତ ସିମ୍ପଟମ୍ ହେଇପାରିବ। ଗୋଟେ ଜିନିଷ ଜାଣିବା ଦରକାର, ଖାଲି ତମ୍ବାଖୁ ସେବନ କଲେ ଫୁସଫୁସ କ୍ୟାନ୍ସର ହେବ ସେୟା ନୁହେଁ। ଯେଉଁ ସିମ୍ପଟମ୍ ଗୁଡ଼ା ଆମେ କହିବାକୁ ଯାଉଛେ ସେଟାକୁ ଲୋକ ଅନ୍ୟମାନେ ବି ଧ୍ୟାନରେ ରଖିବା କଥା। ଧରନ୍ତୁ କାଶ ହେଉଛି, ଆଜିକାଲି ପାଗ ଖରାପ ଅଛି, ଥଣ୍ଡା ହେଲା, କାଶ ହେଲା, ହେଇପାରେ କାଶ, ସେମିତି ସାଧାରଣ କାଶ ବି ହେଇପାରେ। ଜଣକୁ ଖାଲି କାଶ ହେଇଗଲା ମାନେ ନିଶ୍ଚିତ କ୍ୟାନ୍ସର, ସେଟା ବି ଭାବିବା କଥା ନୁହେଁ। ବଟ୍ କାଶ ଗୋଟେ ଜିନିଷ, ଆମେ ତାକୁ ନଜରଅନ୍ଦାଜ କରିବା କଥା ନୁହଁ। କାଶ ବହୁତ ଦିନ ରହିଲାଣି, ମନେକର କାଶ ହେଉଛି, କାଶ ଗୁଡ଼େ ଦିନ ରହୁଛି, ସେଭଳିଆ ପରିସ୍ଥିତିରେ ନିଶ୍ଚିତ ଆମେ ତାକୁ ଧ୍ୟାନ ଦେବା କଥା କାହିଁକି କାଶ ହେଉଛି, ତା ଦ୍ୱାରା କିଛି ପରୀକ୍ଷା ନିରୀକ୍ଷା ଦରକାର, ଯେଉଁଟାକି ଆମେ ପରେ ଡିସ୍କସନ୍ କରିପାରିବା। କାଶ ଗୋଟେ ଜିନିଷ, ବେଳେବେଳେ କାଶରେ ରକ୍ତ ବି ପଡ଼ିଯାଏ। ବହୁତ ଦିନ କାଶ ହେଉଛି, ଭଲ ହେଉନି, ତା ସାଙ୍ଗରେ କାଶରେ ରକ୍ତ ପଡ଼ିବା, ବ୍ଲଡ଼ ଆସିବା କାଶରେ, ସେଟା ଗୋଟେ ପ୍ରୋବ୍ଲେମ୍। ନିଶ୍ୱାସ ପ୍ରୋବ୍ଲେମ୍, ଆମେ ନର୍ମାଲି ଚାଲି ଯାଉଛେ, ଆରାମସେ ଚାଲି ଯାଉଛେ, କିନ୍ତୁ ଛାତି ଭିତରେ ଫୁସଫୁସ ଭିତରେ କିଛିଟା ପ୍ରୋବ୍ଲେମ୍ ଥିଲା ପରେ ଆମକୁ ଚାଲିବାକୁ ବିପଦ ଲାଗିବ, ଆମେ ଚାଲିପାରିବାନି। ଅଳ୍ପ ଟିକେ ଚାଲିଲା ପରେ ଫାଇଁ ଫାଇଁ ଲାଗିବ, ଧଇଁ ସଇଁ ଲାଗିବ, ବେଶୀ ବାଟ ତ ଚାଲି ହେବନି, ସେମିତି ଖାଲିଟାରେ ବସିଥିବା ନିଶ୍ୱାସ ପେଲି ହେବ। ଗରମ ମାହୋଲରେ ଥିବା କିନ୍ତୁ ଗୋଟେ ନିଶ୍ୱାସ ଜମା ଯାଇପାରୁନଥିବ। ତ ଗ୍ରସଲି ମାନେ ଆମେ ଯଦି କିଛିଟା ଜିନିଷ ଜାଣିବାକୁ ଚାହିଁବା, କାଶ ବହୁତ ଲମ୍ବା ପିରିୟଡ଼ ପାଇଁ କାଶ ହେଉଛି, କାଶରେ ରକ୍ତ ପଡ଼ିବା, ନିଶ୍ୱାସରେ ଅସୁବିଧା, ନିଶ୍ୱାସ ନ ନେଇପାରିବା, ଶ୍ୱାସ ରୋଗ ଯେମିତି ହୁଏ ସେଇଭଳିଆ ହେବା, ଏବଂ ଛାତିରେ ପେନ୍ ହେବା। ଛାତିରେ ପେନ୍ ହେବା ଗୁଡ଼େ ରୋଗର ଲକ୍ଷଣ ହେଇପାରେ। ତ ଏଇଟା ଫୁସଫୁସ କ୍ୟାନ୍ସରର ବି ଲକ୍ଷଣ ହେଇପାରେ। ତ ମୋଟାମୋଟି ଭାବରେ ଆମକୁ ଏ ସବୁଗୁଡ଼ିକ ନଜରରେ ରଖିବାକୁ ପଡ଼ିବ। ଯଦି ହେଉଛି, ଆମେ ଆକୁ ଏଭଳିଆ ସିରିୟସଲି ବି ନେବା କଥା ନୁହଁ, କିନ୍ତୁ ତାକୁ ନଜର ଅନ୍ଦାଜ ବି କରିପାରିବାନି। ଯଦି ଏଭଳିଆ ଅସୁବିଧା ହେଉଛି, ତୁରନ୍ତ ଡାକ୍ତରଙ୍କ ପାଖରେ କନସଲ୍ଟ କରିବେ। ଆମେ ଜାଣିବା ଆଟଲିଷ୍ଟ ଏଇ କ୍ୟାନ୍ସର ପାଇଁ ହେଉଛି କି ଟିବି ପାଇଁ ହେଉଛି କି ସାଦା ଇନଫେକ୍ସନ୍ ହେଇଛି, କିଛି ତ ଥିବ ନିଶ୍ଚିତ କାରଣ।
ହୁଁ ହୁଁ ଟେଷ୍ଟ, କ୍ଲିନିକାଲ ଟେଷ୍ଟ ସବୁ କ'ଣ କରିବା ପାଇଁ ପଡ଼ିଥାଏ?
ଯେମିତିକି ମୁଁ କହିଲି, ଧରନ୍ତୁ ଜଣଙ୍କର ସେ କାଶ ଆରମ୍ଭ ହେଲା, କାଶ ହେଇକିରି 10 ଦିନ ହେଲା, ଆମେ ତ ନର୍ମାଲ ଡାକ୍ତରଙ୍କୁ ଦେଖେଇକିରି ଥଣ୍ଡା କାଶ ନର୍ମାଲ ଆଣ୍ଟିବାୟୋଟିକ୍ କି କାଶ ପାଇଁ ସେ ଯାହା ଦେବେ କରିବା କଥା, କି ପେଲି ହେଉଛି, ଯଦି ନିଶ୍ୱାସ ନେବା ହେଉଛି, ସାଧାରଣ ଶ୍ୱାସ ଡାକ୍ତରଙ୍କୁ ଦେଖେଇବା କଥା, ହୁଏତ ଆଜମା ବି ହେଇପାରେ।
ହୁଁ ହୁଁ ହୁଁ
ଯଦି ଭଲ ନ ହେଉଛି, ନିଶ୍ଚିତ ସେ ଡାକ୍ତର ଆପଣଙ୍କର ପରୀକ୍ଷା କରିବେ।
ଆଜ୍ଞା।
ଗୋଟେ ସାଧାରଣ ଏକ୍ସରେ, ଗୋଟେ ଛାତିର ଏକ୍ସରେ ବହୁତ ସାଧାରଣ ପରୀକ୍ଷା, ସେଟା ସବୁ ଗଳି କନ୍ଦି ଚାରିଆଡ଼େ ଆଜ୍ଞା ଏକ୍ସରେ ହେଉଛି, କିଛି ସେଟା ଏମିତି ବଡ଼ ପରୀକ୍ଷା ନୁହେଁ କି କେଉଁଠି ନ ହେଇପାରିବ।
ହୁଁ ହୁଁ ଆଜ୍ଞା।
ଗୋଟେ ଏକ୍ସରେ କରିପାରିବା।
ହୁଁ
ଏକ୍ସରେରେ ପାଣି ଜମି ଥାଇପାରେ, ଛାତିରେ ଘା ହେଇଥାଇପାରେ, କିଛି ନା କିଛି ଜିନିଷ ଜଣାପଡ଼ିବ।
ଆଜ୍ଞା।
ତ ତାପରେ କ'ଣ କରାଯିବ? ଯେଉଁ ଜାଗାରେ ଘାଟି କି ପାଣି ଅଛି ସେ ଜାଗାରୁ ସାମ୍ପଲ୍ ନେବାକୁ ପଡ଼ିବ। ଛୁଞ୍ଚି ଫୋଡ଼ିକିନି ହଉ, ନିଡିଲରୁ ହଉ, ମାଂସ ହଉ, ବାୟୋପ୍ସି ତାକୁ କୁହାଯାଏ।
ହୁଁ ଆଜ୍ଞା।
ସାଇଟୋଲୋଜି କି ତାଠୁ ଉପର ହେଲା ବାୟୋପ୍ସି। ବେଳେବେଳେ ସିଟି ସ୍କାନ୍ ଦରକାର ପଡ଼ିପାରେ। ସ୍କାନିଂ ହଉ କି ଏକ୍ସରେର ହଉ, ଆମେ ରୋଗଟି ଅନୁମାନ କଲେ ଏଇ ଜାଗାରେ ଗୋଟେ ଘା ଦେଖାହେଉଛି, ସେ ଜାଗାରୁ ବାୟୋପ୍ସି ନିଆଯିବ। ମୋଟା ନିଡିଲରୁ ଗୋଟେ ବାୟୋପ୍ସି ନିଆଯିବ। ଆଉ ବାୟୋପ୍ସିରେ କ୍ୟାନ୍ସର ଆସିବା ଅନିବାର୍ଯ୍ୟ। ଯଦି କୌଣସି ଲୋକ ଯିଏ ଶୁଣୁଛନ୍ତି, ଯଦି ଆପଣଙ୍କୁ କିଏ କହୁଛି କି କ୍ୟାନ୍ସର ହେଇଗଲା, ପ୍ରମାଣ ନାହିଁ, ତାହେଲେ କ୍ୟାନ୍ସର କହିହେବ ନାହିଁ।
ହୁଁ
କ୍ୟାନ୍ସର ପାଇଁକା ମାଂସ ପରୀକ୍ଷାର ପ୍ରମାଣ ଅନିବାର୍ଯ୍ୟ। ତା ବିନା କୌଣସି ଡାକ୍ତର ଆପଣଙ୍କର କ୍ୟାନ୍ସର ହେଇଛି ବୋଲି କହିପାରିବେ ନାହିଁ, ଚିକିତ୍ସା ବି କରିପାରିବେ ନାହିଁ।
ହୁଁ ତ ବାୟୋପ୍ସିରୁ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିଥାଏ ଯେ ରୋଗୀକୁ କ୍ୟାନ୍ସର ହୋଇଛି ନା ନାହିଁ।
ଆଜ୍ଞା, ବାୟୋପ୍ସି ମଷ୍ଟ। ଆଜ୍ଞା,
ଆଜ୍ଞା, ଆଉ ଗୋଟେ ଜିନିଷ, ଆମେ ଚିକିତ୍ସା ପଦ୍ଧତି ବିଷୟରେ ତ ଆଲୋଚନା କରିବା, କିନ୍ତୁ ଫୁସଫୁସ କର୍କଟର କ'ଣ ସବୁ ରିସ୍କ ଫ୍ୟାକ୍ଟର ଥାଏ?
ରିସ୍କ ଫ୍ୟାକ୍ଟର ମାନେ ତ ଆମେ ଆକ୍ଚୁଆଲି ସେଇ ମାନେ କଜ୍ଟାକୁ ରିସ୍କ ଫ୍ୟାକ୍ଟର କହୁ, କେଉଁ କେଉଁ ପରିସ୍ଥିତିରେ ବେଶୀ ହୁଏ।
ହୁଁ ହୁଁ ହୁଁ
ଧରନ୍ତୁ ରିସ୍କ ଫ୍ୟାକ୍ଟର ଆମେ ତ ଏଇଠି ଏକ୍ସଟ୍ରା ଗୋଟେ ଆଡ଼୍ କରିପାରିବା।
ହୁଁ
ଯିଏ ସିଗାରେଟ୍ ପିଇଲା ତାର ହେଲା, ଯିଏ ସିଗାରେଟ୍ ନ ପିଇଲା, ମୁଁ ଏଠି ବସିଲି, ମୋ ଚାରି ପାଖରେ 10ଟା ଲୋକ ଯଦି ସିଗାରେଟ୍ ପିଇବେ, ମୋର ହେଲା ରିସ୍କ ଫ୍ୟାକ୍ଟର।
ହୁଁ
ଆକୁ କୁହନ୍ତି second hand smoke, passive smoking.
ଆଜ୍ଞା। ହୁଁ
ମୁଁ ସେତିକି ହଦ ତକ୍ ଆଫେକ୍ଟ ହେଇପାରିବି ଯେତିକି ସେମାନେ ହେବେ, ବରଂ ମୁଁ ତାଙ୍କଠୁ ବେଶୀ ହେଇପାରିବି।
ହୁଁ
ସେମାନେ ତ ସିଗାରେଟ୍ ପିଇଲେ, ମୁଁ ସିଗାରେଟ୍ ନ ପିଇକି ବି ସେତିକି ଆଫେକ୍ଟ ହେଇପାରିବି। ଏଗୁଡ଼ା ହେଲା ରିସ୍କ ଫ୍ୟାକ୍ଟର। ମୁଁ ଗୋଟେ ଚାକିରି କରିବାକୁ ଗଲି, ଗୋଟେ କମ୍ପାନୀରେ କାମ କଲି, ସମସ୍ତେ କାମ କରିକି ପଳେଇ ଆସିଲେ।
ହୁଁ
ମୁଁ ମନେକର କମ୍ପାନୀ କ୍ୟାମ୍ପସରେ ରହିଲି, ଯେଉଁ କମ୍ପାନୀ ସେତିକି ଧ୍ୟାନ ଦେଉନି ଲୋକଙ୍କର, ତାଙ୍କର ଷ୍ଟାଫ୍ ପାଇଁକା, ସେଠୁ ଏଭଳିଆ ଯଦି କିଛି ଗ୍ୟାସ୍ ବାହାରୁଛି ଯେଉଁଟା କ୍ଷତିକାରକ, ମୁଁ କହୁନି ସବୁ କମ୍ପାନୀରେ ଖରାପ ଗ୍ୟାସ୍ ବାହାରେ, କିଛି ଡେଞ୍ଜରସ୍ ଗ୍ୟାସ୍ ଅଛି, ସବୁ କମ୍ପାନୀ ତା ପାଇଁ ସେମାନେ ଧ୍ୟାନ ଦିଅନ୍ତି।
ଆଜ୍ଞା। ହୁଁ
କିଛିଟା ଥାଏ ଯେଉଁଠି ଛୋଟ ଛୋଟ କମ୍ପାନୀ ଥିବ, ସେମାନେ ଡୋଣ୍ଟ ବଦର, ସେମାନେ କେୟାର କରନ୍ତିନି।
ଆଜ୍ଞା। ହୁଁ
ସେଠି ଯିଏ ଘରେ ରହିଲା, ସେଠି କ୍ୟାମ୍ପସରେ ରହିଲା, ବେଶୀ ସମୟ ଏକ୍ସପୋଜର ହେଲା, ତ ସେମାନଙ୍କର ରିସ୍କ ବେଶୀ। ଏଗୁଡ଼ା ହେଲା ରିସ୍କ ଫ୍ୟାକ୍ଟର।
ଆଜ୍ଞା।
ବଂଶଗତ ଏତେ ବଡ଼ ଜିନିଷ ନୁହେଁ, ଫିର୍ ବି ଡେଫିନେଟଲି ସେଇଟା ରିସ୍କ ଫ୍ୟାକ୍ଟର ଗୋଟେ। ଆଉ ସବୁଠୁ ହେଲା ରାସ୍ତାରେ ଆମେ ଯେଉଁମାନେ ରାସ୍ତା କଡ଼ରେ ବେଶୀ ସମୟ ଠିଆ ହେଉଛେ, ଗୋଟେ ଠେଲା ଗାଡ଼ି ଧରିକି ରହୁଛି, ସେ ଟ୍ରାଫିକ୍ ଜାମ୍ ସେଠି ସଦାବେଳେ ରହୁଛି।
ହୁଁ ହୁଁ
ଏଇଟା ଗୋଟେ ମନେ ରଖିଥାନ୍ତୁ, ଆଜିକାଲି ଆମର ଟ୍ରାଫିକ୍ ସମସ୍ୟା ବହୁତ ଗୁଡ଼ିଏ ରୋଗର କାରଣ, ଡିପ୍ରେସନ୍, ସାଇକାଟ୍ରିକ୍ ପ୍ରୋବ୍ଲେମ୍ ହୁଏ। ତା ଛଡ଼ା ଏଠି ଇନଡାଇରେକ୍ଟଲି କ୍ୟାନ୍ସର କିଭଳିଆ ରିଲେଟେଡ୍। ଟ୍ରାଫିକ୍ରେ ଆମେ ପ୍ରାୟ ସମସ୍ତେ ଗାଡ଼ି ଷ୍ଟାର୍ଟ ବନ୍ଦ କରୁନା। ଯେଉଁଠି ଗାଡ଼ି ରହିଲା, ଯେଉଁଠି ଲମ୍ବା ଟ୍ରାଫିକ୍, ବେଳେବେଳେ ଅଧଘଣ୍ଟା, 30 ମିନିଟ୍, 20 ମିନିଟ୍ର ଟ୍ରାଫିକ୍ କଞ୍ଜେସନ୍ ହେଉଛି, ସେଠି ଯଦି ଏକାଥରେ 100 200 ଗାଡ଼ିରୁ ବାହାରୁଛି ଧୂଆଁ, ଯେଉଁଟାରେ କାର୍ବନ ମନୋକ୍ସାଇଡ଼ର ପରିମାଣ ବହୁତ, ଭାବନ୍ତୁ ସେ ସାଇଡ଼୍ରେ ଗୋଟେ ଯେଉଁ ଠେଲା ଗାଡ଼ି ଥିବ ତାର ରିସ୍କ କେତେ, ବହୁତ ରିସ୍କ ସେମାନଙ୍କର।
ହୁଁ ହୁଁ ହୁଁ
ତ ଏଗୁଡ଼ା ହେଲା ରିସ୍କ ଫ୍ୟାକ୍ଟର। ଆମର ସାଧାରଣ ରିସ୍କଠୁ ଏଗୁଡ଼ିକ ବି ଆମକୁ ଧ୍ୟାନ ଦେବା କଥା।
ଆଜ୍ଞା, ତାର ଚିକିତ୍ସା ପଦ୍ଧତି କ'ଣ ରହିଛି?
ସବୁ ଚିକିତ୍ସା ହେଇପାରିବ, ଯେମିତି ଆମର ଅନ୍ୟ କ୍ୟାନ୍ସରରେ ଅପରେସନ୍ ଥାଏ ବା ସର୍ଜରୀ ଥାଏ, କ୍ୟାନ୍ସରର ଔଷଧ ବା କିମୋଥେରାପି ଥାଏ।
ହୁଁ ଆର ସେମିତି କିଛି ଥାଏ ଯେ କେଉଁ ଷ୍ଟେଜ୍ରେ ଥିଲେ ମେଡ଼ିସିନ କାମ କରିବ, କେଉଁ ଷ୍ଟେଜ୍ରେ ଆପଣ ଅପରେଟ୍ କରିବେ ଏବଂ କେଉଁ ଷ୍ଟେଜ୍ରେ ଆପଣ କେମୋଥେରାପି କରିବେ?
ଆଜ୍ଞା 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 ଏଠି ଗୋଟେ ଜିନିଷ ଜାଣିଥାନ୍ତୁ, କେତେବେଳେ ବି ଆପଣ ନଲେଜରେ ଥାଉ, ଯଦି ରୋଗଟା ଏଇ ପାଖରେ ଅଛି ଷ୍ଟେଜ୍ 1 କିମ୍ବା 2 ହେଇପାରେ, ଟିକେ ଆଖପାଖକୁ ଯାଇଛି ଷ୍ଟେଜ୍ 3 ହେଇପାରେ, ଏଇ ଜାଗାରୁ ଆଉ ଗୋଟେ ଅଙ୍ଗକୁ ଯାଇଥିବ ତାହେଲେ ସେଟା ଷ୍ଟେଜ୍ 4 କୁହାଯାଏ।
ହୁଁ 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 ଆଜ୍ଞା।
ଯେତେବେଳେ ଷ୍ଟେଜ୍ 4 ମାନେ ଦେହ ସାରା ଥାଇପାରେ, କିନ୍ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଛି, ତାମାନେ ଆମକୁ ଏଭଳିଆ ଗୋଟେ ଚିକିତ୍ସା କରିବାକୁ ପଡ଼ିବ ଯେଉଁଟା ଦେହ ସାରାକୁ ଯିବ।
ହୁଁ ହୁଁ
ତ ସେଇଟା କେବେ ଲୋକାଲାଇଜ୍ ଟ୍ରିଟମେଣ୍ଟ ହେଇପାରିବନି, ତାକୁ କୁହନ୍ତି ସିଷ୍ଟମିକ୍ ଟ୍ରିଟମେଣ୍ଟ।
ଆଜ୍ଞା।
ସିଷ୍ଟମିକ୍ ଟ୍ରିଟମେଣ୍ଟ ମାନେ ଔଷଧ ଜନିତ। ସେ ହେଲା ଷ୍ଟେଜ୍ 4ରେ। ଷ୍ଟେଜ୍ 3ରେ ବି ଔଷଧ ପ୍ରାୟତଃ ଦରକାର, ବେଳେବେଳେ ରେଡ଼ିଏସନ୍ ଦରକାର ପଡ଼ିପାରେ। ଷ୍ଟେଜ୍ 1 2ରେ ଯଦି ଲୋକର ଷ୍ଟେଜ୍ 1, 2ରେ ଡିଟେକ୍ଟ ହେଉଛି, ଯେଉଁଟାକି ଅଳ୍ପ ଜାଗାରେ ଅଛି, ଅଳ୍ପ ଜାଗାରେ ଯେତେବେଳେ ରୋଗଟି ଅଛି, ସେ ଜାଗାରେ ଲୋକାଲାଇଜ୍ ଟ୍ରିଟମେଣ୍ଟ।
ହୁଁ ହୁଁ ହୁଁ
ଲୋକାଲାଇଜ୍ ଟ୍ରିଟମେଣ୍ଟ ମାନେ ଅପରେସନଟା ହେଲା ଲୋକାଲାଇଜ୍ ଟ୍ରିଟମେଣ୍ଟ, ରେଡ଼ିଏସନଟା ହେଲା ଲୋକାଲାଇଜ୍ ଟ୍ରିଟମେଣ୍ଟ। ଏ ଦୁଇଟାଙ୍କ ଜିନିଷ କ୍ୟୁରେଟିଭ୍ ପାଇଁକା, କ୍ୟୁର୍ ପାଇଁକା ୟୁଜ୍ ହେଇପାରିବ।
ହୁଁ ହୁଁ
ଷ୍ଟେଜ୍ 1, 2, 1 ଏବଂ 2ରେ କ୍ୟୁର ଚାନ୍ସ ଅଧିକ, ଷ୍ଟେଜ୍ 3ରେ କ୍ୟୁର ଚାନ୍ସ ଟିକେ କମ୍, ଷ୍ଟେଜ୍ 4ରେ କ୍ୟୁର ଚାନ୍ସ ବହୁତ କମ୍।
ଆଜ୍ଞା।
କିନ୍ତୁ ଏଇଟାକୁ ଜମା ଭାବିବା କଥା ନୁହେଁ।
ହୁଁ
ମଡ଼ର୍ଣ୍ଣ ଜମାନାରେ ଏତେ ଭେରାଇଟି, ଏତେ ପ୍ରକାରର ଔଷଧ, ଟାର୍ଗେଟେଡ଼ ଔଷଧ, ହାଇ ପାୱାର ଔଷଧ, ଏତେ ଜିନିଷ ବାହାରିଲାଣି। ଆଜିକାଲି ସବୁ ଷ୍ଟେଜ୍ରେ ଜଣେ ଲୋକ ଆରାମସେ ଭଲ ହେଇକିନି ରହିପାରିବ। ହୁଏତ ତାଙ୍କୁ ଏକରୁ ଅଧିକ ଚିକିତ୍ସା ଦରକାର ପଡ଼ିପାରେ।
ହୁଁ
ଜଣେ ଯଦି ଅଳ୍ପ ଷ୍ଟେଜ୍ରେ ଆସିଲା, ଅଳ୍ପ ଚିକିତ୍ସା ଦରକାର ପଡ଼ିବ, ବେଶୀ ଷ୍ଟେଜ୍ରେ ଆସିଲେ ବେଶୀ ପରିମାଣର ଚିକିତ୍ସା ନିଶ୍ଚିତ ଦରକାର ପଡ଼ିପାରେ।
ଆଜ୍ଞା। ଡକ୍ଟର ମିଶ୍ର, ଆଉ ଗୋଟେ ଜିନିଷ, ଫୁସଫୁସ କର୍କଟରେ ଯେଉଁ ଅପରେସନ୍ କରାଯାଇଥାଏ, ଅପରେସନ୍ ପାଇଁ ଗୋଟେ ପେସେଣ୍ଟକୁ କେତେ ପରିମାଣରେ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ?
ଖର୍ଚ୍ଚଟା ଦେଖନ୍ତୁ ଆଜ୍ଞା, ଖର୍ଚ୍ଚଟା ଜାଗା ଭିତ୍ତିକ, ତା ଚଏସ୍।
ହୁଁ ଗୋଟେ ମିନିମମ୍ କେତେ, ମିନିମମ୍ କେତେ, ମ୍ୟାକ୍ସିମମ୍ କେତେ?
ମିନିମମ୍ ଆମର ତ ସରକାରୀ ଚିକିତ୍ସା କଲେ ହାର୍ଡଲି ମୋତେ ଲାଗୁଛି 5-10 ହଜାର ଟଙ୍କାରେ ହେଇଯିବ। ତ it is not finance, finance depends on ପରିସ୍ଥିତି, ମାନେ ସେ କେଉଁଠିକି ଯାଉଛନ୍ତି।
ଆଜ୍ଞା। ହୁଁ ହୁଁ
ଆମର SCB medical college ଓଡ଼ିଶାରେ ହେଇପାରିବ, ବୁର୍ଲା ବ୍ରହ୍ମପୁର ମୁଁ ଜାଣିନି, ଏମ୍ସରେ ହେଇପାରିବ, ପ୍ରାଇଭେଟରେ ହେଇପାରିବ। ତ ଆମେ ଯେତେବେଳେ ଯଦି ଜଣଙ୍କର ଇନ୍ସୁରାନ୍ସ ଅଛି, ସେ ନିଶ୍ଚିତ ପ୍ରାଇଭେଟରେ କରିବ।
ହୁଁ ହୁଁ
ତ ଇନ୍ସୁରାନ୍ସରେ ପ୍ରାଇଭେଟରେ ନିଶ୍ଚିତ ଖର୍ଚ୍ଚ 2 ଲକ୍ଷ ଟଙ୍କା ହେଇପାରେ, 1.5 ଲକ୍ଷ ଟଙ୍କା ହେଇପାରେ, ଲକ୍ଷେ ଟଙ୍କା ହେଇପାରେ।
ଆଜ୍ଞା। ହୁଁ
ଗଭର୍ଣ୍ଣମେଣ୍ଟରେ ଚିକିତ୍ସା କଲେ ବହୁତ କମ୍ରେ ହେଇପାରିବ। ସୋ ଆଜିକାଲି ସରକାର ବି କାର୍ଡ଼ ଦେଇଛନ୍ତି, କାର୍ଡ଼ରେ ହେଇପାରିବ।
ଆଜ୍ଞା
ଡିପେଣ୍ଡସ୍, ମାନେ ଖର୍ଚ୍ଚଟା ସଦାବେଳେ ଆଜ୍ଞା ପରିସ୍ଥିତି ଭିତ୍ତିକ, ସେ ଲୋକ କେଉଁଠି ହେବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା
ମୁଁ ଦିଲ୍ଲୀ ଯିବାକୁ ଚାହୁଁଛି, ମୁଁ ଟ୍ରେନରେ ଜେନେରାଲ କ୍ଲାସ୍ରେ ଯାଇପାରିବି, ଫ୍ଲାଇଟ୍ର ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ବି ଯାଇପାରିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ବଟ୍ ଦିଲ୍ଲୀ ପହଞ୍ଚିବା ଯଦି target, options are plenty, so money is not should not be a factor.
ତ ମୋଟାମୋଟି ଡକ୍ଟର ମିଶ୍ର, ଯଦି ଆମେ କହିବା ଆଜିର ଯେଉଁ ଆଲୋଚନା ହେଲା, ଯଦି ଜଣେ ତମାଖୁ ସେବନଠୁ ନିଜକୁ ଦୂରେଇ ରଖିପାରୁଛି, ତାହେଲେ ସେ ଫୁସଫୁସ କର୍କଟ ଠାରୁ ନିଜକୁ ଦୂରେଇ ରଖିପାରିବ।
ବହୁତ ଅଧିକ ସମ୍ଭାବନା ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କ୍ଷିତୀଶ ମିଶ୍ର ଆମ ସହିତ ରହିଥିଲେ, ଅଙ୍କୋଲୋଜିଷ୍ଟ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର, ଏବଂ ଫୁସଫୁସ କର୍କଟ ବିଷୟରେ ଦର୍ଶକ ବନ୍ଧୁ ଆଜି ଆମେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯେଉଁ ପ୍ରାଣୀ ଯେଉଁ ଦେଶର ସେହି ଦେଶରୁ ଉତ୍ପନ୍ନ ଔଷଧ ତା ପାଇଁ ହିତକାରୀ ହୋଇଥାଏ। ଯଦି ପ୍ରକୃତିରେ ଉପଲବ୍ଧ ଘରୋଇ ଜିନିଷର ଉପଯୋଗ କରିବା, ତେବେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମସ୍ୟାଠାରୁ ଆମେ ନିଜକୁ ଦୂରେଇ ରଖିପାରିବା। ତେବେ ଆସନ୍ତୁ ଜାଣିବା ଘି କୁଆଁରୀର ଔଷଧୀୟ ଗୁଣ ସମ୍ପର୍କରେ।
ପ୍ରଥମେ ଆମେ କହିଦେବା ଗୋଟିଏ ପ୍ରସାଧନ ଦ୍ରବ୍ୟ ହିସାବରେ ଘିକୁଆଁରୀର ରୋଲ୍ ରହିଛି, ରସାୟନ ଦ୍ରବ୍ୟ ହିସାବରେ ରହିଛି। ତାପରେ କେତେ ନିର୍ଦ୍ଦିଷ୍ଟ ରୋଗ ଉପରେ ମଧ୍ୟ ଆପଣଙ୍କର ଘିକୁଆଁରୀ କାମ କରୁଛି। ଯେଉଁମାନଙ୍କର ଭାତୁଡ଼ି ହେଉଥିବ କ'ଣ କରିବେ, ଆମର ନିର୍ଦ୍ଦିଷ୍ଟ ଔଷଧ ଅଛି, ଶାସ୍ତ୍ରୀୟ ଔଷଧ ଅଛି, କାଞ୍ଚନାର ଗୁଗୁଳ ପ୍ରଭୃତି କେତେକ ଔଷଧ ଅଛି, ତାକୁ ଖାଇବାକୁ ଆମେ ଦେଉ। ତା ସହିତ ଯେଉଁ ଆପଣଙ୍କର ଭାତୁଡ଼ି ରହୁଛି ସେଠି କ'ଣ କରିବେ, ଆକୁ ତାର ରସଟାକୁ କପଡ଼ାରେ ଭିଜେଇକି ବା ତୁଳାରେ ଭିଜେଇକି କିଛି ଦିନ ତାକୁ ପଟି ବାନ୍ଧନ୍ତୁ, ଦେଖିବେ ତାର ସେ ଭାତୁଡ଼ିଟା ଆସ୍ତେ ଆସ୍ତେ ମେଲ୍ଟ କରିଯିବ। ଆଉ ସେ ଜାଗାରେ ପାଖାପାଖି ଆଉ ଯେଉଁ ଯେମିତି ଆପଣଙ୍କର କଦଳୀ ଗଛ ପାଖରେ କଦଳୀ ପିଲ ହୁଏ, ଗୋଟିଏ ଭାତୁଡ଼ି ପାଖରେ ଆଉ ଗୋଟେ ଭାତୁଡ଼ି ହୁଏ, ସେମିତି ସେ କରେଇଦେବନି। ସେ ଆପଣଙ୍କର ସେଲ୍ର ଗୋଟେ ଡେଭଲପମେଣ୍ଟ କରାଇବ, ଯେଉଁଟାକି ନୂଆ ଗ୍ରୋଥ୍ ଆଉ ସେ କରେଇବନି। ଆଉ ଗୋଟେ ଆର ଗୋଟେ ଭଲ ଗୁଣ ହେଲା ଶ୍ରେଷ୍ଠ ରସାୟନ, ବଡ଼ ଶୀତଳତା ଆଣେ। ତେଣୁ ତାକୁ କ'ଣ କରିବେ, ଆପଣଙ୍କର ଘିକୁଆଁରୀ ପତ୍ର ତାର ଚୋପା ବାହାର କରିଦେଇକି ତାକୁ ପିସ୍ କରିକି ସେଥିରେ ଆପଣଙ୍କ ମିଶ୍ରି ତାକୁ ମିଶେଇକି ଆପଣ କ'ଣ କରିବେ, ପାଟି ରଖିକି ଚୋଷିକି ଖାଇବେ। ଦେଖିବେ ଏଇଟା ଗୋଟିଏ ଶ୍ରେଷ୍ଠ ରସାୟନ ହିସାବରେ କାମ କରିବ, ଶରୀରକୁ ବଳ ଦେବ ଏବଂ ପୋଷଣ ଦେବ। ସେଇଭଳି ଆର ଗୋଟିଏ ଭଲ ଗୁଣ ହେଉଛି, ଯେଉଁମାନେ ଦାହ ରୋଗୀ, ଯେଉଁମାନଙ୍କର ମୁଣ୍ଡ ଭ୍ରମ ହୁଏ, ମୁଣ୍ଡ ବୁଲେଇ ହୁଏ, ଚକର ଆସେ, ସେଟା କ'ଣ କରିବେ, ଆପଣ ଘିକୁଆଁରୀ ରସକୁ ମୁଣ୍ଡରେ ଲେପ ଦେବେ ବା ମୁଣ୍ଡରେ ଆପଣ ପଟି ଦେଇକି ରଖିବେ, ଦେଖିବେ ତାଙ୍କର ଗୋଟେ ସ୍ଥିରତା ଆସିବ। ଘିକୁଆଁରୀର ଆଉ ଗୋଟେ ଭଲ ଗୁଣ ହେଲା, ଉଭୟ ପୁରୁଷ ଏବଂ ସ୍ତ୍ରୀ ବ୍ୟବହାର କରିପାରିବେ, କିନ୍ତୁ ପୁରୁଷ ଅପେକ୍ଷା ସ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁ ଗାଇନିକ୍ ହାଜାର୍ଡସ୍ ରହୁଛି, ଯେଉଁମାନଙ୍କର ବାରମ୍ବାର ଯେଉଁ ଗର୍ଭ ନଷ୍ଟ ହେଇଯାଉଛି, ଆବର୍ଷଣ ହେଇଯାଉଛି, କିଛି ଦିନ ଯଦି ଆପଣଙ୍କର ଘିକୁଆଁରୀକି ବ୍ୟବହାର କରାଯିବ, ଦେଖିବେ ତାର କ'ଣ ହେବ, ଆପଣଙ୍କର ଗୋଟେ ଗର୍ଭାଶୟ ଗୋଟେ ସୁସ୍ଥ ଅବସ୍ଥା ପଳେଇ ଆସିବ। ତେଣୁ ଆପଣଙ୍କର ଯଦି ୟୁଟ୍ରସ୍ ସୁସ୍ଥ ରହିଲା, ତେଣୁ ଆପଣଙ୍କର କ'ଣ ହେବ, ଆଉ ଏଇ ଯେଉଁ ଗର୍ଭପାତ କୁହନ୍ତୁ କି ଆପଣଙ୍କର ଯେଉଁ ଗୋଟେ ଦୁର୍ବଳ ଶିଶୁ ଜନ୍ମ ହେଉଛି ସେ ବି ହେବନି, କାରଣ ଗୋଟେ ହେଲ୍ଦି ଆଟମୋସ୍ଫିୟର ଗୋଟେ ଗର୍ଭାଶୟକୁ ସେ ସୁସ୍ଥ କରିଦିଏ, ଫଳରେ ଆପଣଙ୍କର ଗୋଟେ ମଦର ଏବଂ ଛୁଆ ପାଇଁ ଏଇଟା ଭାରି ଉପକାର କରେ। ତେଣୁ ଆଉ ଗୋଟେ ତାର ଭଲ ଗୁଣ ହେଲା କ'ଣ ହୁଏ, ଯେଉଁମାନଙ୍କର ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଆଖି ତ କଳା ରହିଛି, ତାକୁ ଦୂର କରିବା ପାଇଁ କ'ଣ କରିବେ, ଏଇ ଯେଉଁ ଘିକୁଆଁରୀ ରସକୁ ମୁହଁଟାକୁ ପରିଷ୍କାର କରିସାରିଲା ପରେ ଗୋଟେ ପ୍ରଲେପ ଦେଇଦେବେ, ଗୋଟେ ଲେପ ଦେଇଦେବେ। ତାପରେ ଅତି କମରେ ଅଧଘଣ୍ଟେ ବା 45 ମିନିଟ୍ ପରେ ପୁଣି ସଫା ପାଣିରେ କ'ଣ କରିବେ, ମୁହଁଟାକୁ ଧୋଇଦେବେ। ତେଣୁ ମୁହଁରେ ଲେପ ଦେଲେ ଆପଣଙ୍କର କ'ଣ ହେବ, ମୁହଁରେ ଯେଉଁ କଳା ଦାଗ ଥିବ ସେ ଦୂର ହେଇଯିବ। ଆର ଗୋଟେ ଭଲ ଗୁଣ ହେଉଛି କ'ଣ, ଗୋଟେ ସାଇନିଂ କରିବ, ଆପଣଙ୍କର ଗୋଟେ ଲଶ୍ଚର ବଢ଼େଇ ଦେବ। ଆ ସହିତ ପାରିବେ ଆପଣ ହଳଦୀ, ବଟା ହଳଦୀ, ତାପରେ ଆପଣଙ୍କର ଘି କୁଆଁରୀ, ଉଭୟକୁ ଯେଉଁ ଚଟଣି କଲା ଭଳିଆ ବାଟିକି ପେଷ୍ଟ ତିଆରି କରିକି ଆପଣଙ୍କର ଆଉ ବି ମିଶାଇ ପାରିବା, ଚନ୍ଦନ ବି ମିଶାଇ ପାରିବା। ଚନ୍ଦନ, ଘି କୁଆଁରୀ, ତାପରେ ଆପଣଙ୍କର ହଳଦୀ, ତାକୁ ଗୋଟେ ପେଷ୍ଟ କରିଦେଇକି ଆମେ ଯେଉଁ ଲଗେଇବା, ବ୍ରଣ ପରେ ଯେଉଁ ବ୍ଲାକ୍ ସ୍ପଟ୍ ସବୁ ରହିଯାଉଛି ସେଇଟା ବି ଦୂର ହେଇଯିବ, ଗୋଟେ ସାଇନିଂ ଆସିବ ଏବଂ ଆଖି ତଳ ଯେଉଁ କଳା ଦାଗ ଅଛି ସେ ମଧ୍ୟ ଲୋପ ହେଇଯିବ।
ଦର୍ଶକ ବନ୍ଧୁ, ଆମ ଶରୀର କି ମନ ଯାହା ବି ଭଲ ରହିଲେ ଆମକୁ ଯେକୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ହୋଇଥାଏ। ତେବେ ଜଣେ ସାଧାରଣ ମଣିଷ କେମିତି ନିଜର ହାର୍ଟକୁ ହେଲ୍ଦି ରଖିପାରିବେ, କ'ଣ ଖାଇବେ କ'ଣ ନ ଖାଇବେ, ଆସନ୍ତୁ ଜାଣିବା ଆମର ଏହି ସେଗମେଣ୍ଟରେ ହେଲ୍ଦି ହାର୍ଟର କେୟାର ସମ୍ପର୍କରେ।
ହାର୍ଟ ପାଇଁ ବହୁତ ଗୁଡ଼ା ରିସ୍କ ଫ୍ୟାକ୍ଟର ଅଛି। ଫାର୍ଷ୍ଟ ତ ଆପଣଙ୍କର ଓଜନ ଯଦି ଆପଣ ନିୟନ୍ତ୍ରଣ କରୁନାହାନ୍ତି, ତାହେଲେ ସେଟା ହାର୍ଟ ପାଇଁ ବହୁତ ଖରାପ। ସେକେଣ୍ଡ ଜିନିଷ ହେଉଛି ଖାଦ୍ୟପେୟ। ଯଦି ଖାଦ୍ୟପେୟ ଆପଣଙ୍କର ଠିକ୍ ନାହିଁ, ସେଟା ବି ହାର୍ଟ ଉପରେ ଆପଣଙ୍କର ରିସ୍କ ଆସିପାରେ। ଥାର୍ଡ଼ ହେଉଛି ଆପଣ ଯଦି ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ବିଲକୁଲ ବି ଏକ୍ସରସାଇଜ୍ କରୁନାହାନ୍ତି, ତାହେଲେ ବି ସେଟା ହାର୍ଟ ଉପରେ ଏଫେକ୍ଟ ପକାଇବ। ଦେନ୍ ଆପଣ ଯଦି ସ୍ମୋକିଂ କରୁଛନ୍ତି, ତାର ଗୋଟେ ବ୍ୟାଡ୍ ଇଫେକ୍ଟ ଆପଣଙ୍କର ହାର୍ଟ ଉପରେ ଆସିପାରେ। ଦେନ୍ ଫିଫ୍ଥ ହେଉଛି ଆପଣଙ୍କର ଜେନେଟିକ୍ସ। ଯଦି ଆପଣଙ୍କର ବଂଶଗତ ହାର୍ଟ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କୁ ହେବାର ବହୁତ ସମ୍ଭାବନା ଅଛି। ହେଲ୍ଦି ହାର୍ଟ ପାଇଁ ଖାଦ୍ୟପେୟ ରେଷ୍ଟ୍ରିକ୍ସନ୍ କରିବା ନିହାତି ଜରୁରୀ, କାରଣ ମେନଲି ଆମେ ଯେଉଁଟା ଦେଖିଥାଉ ସେଇଟା କୋଲେଷ୍ଟ୍ରଲ୍ ଲେଭେଲ୍ ଦେଖିକି ଖାଦ୍ୟପେୟ ଠିକ୍ କରିଥାଉ। ଆଣ୍ଡ ହାର୍ଟ ପାଇଁ କୋଲେଷ୍ଟ୍ରଲ୍ ଲେଭେଲଟା ନର୍ମାଲ ରହିବା ନିହାତି ଜରୁରୀ। ତ ତା ପାଇଁ ଖାଦ୍ୟପେୟ ରେଷ୍ଟ୍ରିକ୍ସନ୍ କରିବା ସହିତ ପ୍ରତିଦିନ କିଛି ଶାରୀରିକ ବ୍ୟାୟାମ ବି କରିବା ନିହାତି ଜରୁରୀ। ହେଲ୍ଦି ହାର୍ଟ ପାଇଁ ବହୁତ ଗୁଡ଼ା ଖାଦ୍ୟପେୟ ଉପରେ ଆମକୁ ଧ୍ୟାନ ରଖିବା ଜରୁରୀ। ଯେମିତିକି ଫାର୍ଷ୍ଟ ତ ହେଉଛି ଆପଣଙ୍କର ଫ୍ୟାଟି ଫୁଡ଼୍, ଅଏଲ୍ ଆପଣ କେତେ ନେଉଛନ୍ତି, ଆଣ୍ଡ ସେଇ ହିସାବରେ ଆପଣଙ୍କୁ ପ୍ରତିଦିନର ଅଏଲ୍ ରେଷ୍ଟ୍ରିକ୍ସନ୍ କରିବା ପାଇଁ ହେଇଥାଏ। ମାପି ଚୁପିକି ଅଏଲ୍ ନେବା ଜରୁରୀ। ଅଏଲ୍ କେଉଁ ଅଏଲ୍ ନେଉଛନ୍ତି ଯେତେ ଜରୁରୀ, ତାଠୁ କେତେ ପରିମାଣରେ ନେଉଛନ୍ତି ସେଟା ନିହାତି ଜରୁରୀ। ତା ସହିତ ଆପଣଙ୍କର ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଯେମିତି ଚିନି, ସୁଜି, ମଇଦା ଏସବୁ ବି ରେଷ୍ଟ୍ରିକ୍ସନ୍ କରିବା ଜରୁରୀ। ଆଣ୍ଡ ହେଲ୍ଦି ହାର୍ଟ ପାଇଁ ବହୁତ ପରିମାଣରେ ଆପଣଙ୍କୁ ଫଳ, ପନିପରିବା କିମ୍ବା ଫାଇବର ଯୁକ୍ତ ଖାଦ୍ୟ ଆମେ ଯେଉଁଟା କହୁଛୁ ସେସବୁ ଅଧିକ ନେବା ଜରୁରୀ। ପ୍ରୋଟିନ୍ ନର୍ମାଲ ପ୍ରୋଟିନ୍ ହିସାବରେ ଆପଣ ନେଇପାରିବେ। ଆଣ୍ଡ ତା ସହିତ ଡକ୍ଟର ଯେତିକି ପାଣି, କାରଣ ମୋଷ୍ଟ ଅଫ୍ the heart ପେସେଣ୍ଟଙ୍କର ପାଣି ରେଷ୍ଟ୍ରିକ୍ସନ୍ ଥାଏ ଆଣ୍ଡ ସେମାନେ ପାଣି ରେଷ୍ଟ୍ରିକ୍ସନ୍ କରିବା ଦରକାର। ଆଣ୍ଡ ହେଲ୍ଦି ହାର୍ଟଙ୍କ ପାଇଁ ଲୁଣ ବହୁତ ଜରୁରୀ। ତ ଡକ୍ଟର ଯେତିକି ଲୁଣ କହିଛନ୍ତି କିମ୍ବା ଅନ୍ୟାନ୍ୟ ଲୁଣି ଜିନିଷ ଯେମିତି ଆଚାର, ପାମ୍ପଡ଼, ଚିପ୍ସ କିମ୍ବା ଯେଉଁ ସବୁ ସ୍ନାକ୍ସ ମିଳୁଛି ସେଟା ବହୁତ ଅଧିକା ଲୁଣ ସେଥିରେ ଥାଏ, ସେସବୁ ରେଷ୍ଟ୍ରିକ୍ସନ୍ କରିବା ନିହାତି ଜରୁରୀ। ହେଲ୍ଦି ହାର୍ଟ ପାଇଁ ଆପଣଙ୍କୁ ଗୋଟେ ମାନେ ପ୍ରତିଦିନ ହିସାବରେ ଏକ୍ସରସାଇଜ୍ କରିବା ଦରକାର ବା ଫିଟ୍ ରହିବା ଜରୁରୀ। ଯଦି ଆପଣ 30ରୁ 40 ମିନିଟ୍ସ ଏକ୍ସରସାଇଜ୍ ଯେମିତିକି ୱାକିଂ ହେଲା କି ଆପଣଙ୍କର ଏରୋବିକ୍ ଏକ୍ସରସାଇଜ୍ ହେଲା କି ୟୋଗା ହେଲା ଯଦି କରୁଛନ୍ତି, ତାହେଲେ ଆପଣ ହାର୍ଟ ହେଲ୍ଦି ରହିପାରିବେ। ହେଲ୍ଦି ହାର୍ଟ ମୁଁ ଯେମିତି କହିଲି, ଖାଦ୍ୟପେୟ ତ ବହୁତ ଜରୁରୀ ହେଲ୍ଦି ହାର୍ଟ ପାଇଁ। ଯଦି ପ୍ରତିଦିନ ଗୋଟେ ହୋଲ୍ ଡେର ହେଲ୍ଦି ହାର୍ଟ ଆମେ ଖାଇବା ଲୋକଙ୍କୁ ଇଏ କରିବା, ତ ସେଥିରେ ଆପଣ ସକାଳୁ ଉଠିକି 30ରୁ 40 ମିନିଟ୍ସ ଗୋଟେ ଏକ୍ସରସାଇଜ୍ କରିବେ। ଆଣ୍ଡ ମର୍ଣ୍ଣିଂରେ କ୍ଷୀରବାଲା ଚା ନ ପିଇକି ଆପଣ black tea, green tea, lemon tea ଏସବୁ ଜିନିଷ ପିଇପାରିବେ। ତା ସହିତ 4ଟା ଆଲମଣ୍ଡ ଆଣ୍ଡ 2ଟା ଅଖରୋଟ ସକାଳୁ ନେଇପାରିବେ। ଦେନ୍ ବ୍ରେକଫାଷ୍ଟରେ ନର୍ମାଲି ଆପଣଙ୍କର ପ୍ଲେନ୍ ବିନା ଘିଅ କିମ୍ବା ବଟର୍ ଦିଆ ରୁଟି, ନର୍ମାଲ ଶୁଖା ରୁଟି ଯେଉଁଟା ଆମେ କହୁଛୁ, ତା ସହିତ ଭଜା କି ସନ୍ତୁଳା ଖାଇପାରିବେ, କିମ୍ବା ଓଟ୍ସ କ୍ଷୀର ତା ସହିତ ଟିକେ ଫ୍ରୁଟ୍ସ ଖାଇପାରିବେ, କିମ୍ବା ନର୍ମାଲି ଲାଲି ଚୁଡ଼ା ଯଦି ଖାଉଛନ୍ତି ତ ଲାଲି ଚୁଡ଼ା ଦହି ଆପଣ ଖାଇପାରିବେ, କିମ୍ବା ଉପମା ନେଲେ ଦଲିଆର ଉପମା ନେଇପାରିବେ। ଆଣ୍ଡ ଏସବୁ ଯାହା ବି ବ୍ରେକଫାଷ୍ଟ ଖାଇବେ ତା ସହିତ ଟିକେ ଫ୍ରୁଟ୍ସ ଖାଇପାରିବେ। ଫ୍ରୁଟ୍ସରେ ଆପଲ୍, ଡାଳିମ୍ବ, ପପାୟା, ଆପଣଙ୍କର ମୌସମ୍ବି, ନାସପାତି ଏସବୁ ଜିନିଷ ନେଇପାରିବେ। ଆଣ୍ଡ ଲଞ୍ଚରେ ନର୍ମାଲ ଉଷୁନା ରାଇସ୍ କି ବ୍ରାଉନ୍ ରାଇସ୍ ନେଇପାରିବେ, ଡାଲି ଖାଇପାରିବେ, ପରିବା ଖାଇପାରିବେ। ଆଣ୍ଡ ଶାଗ ନିହାତି ହେଲ୍ଦି ହାର୍ଟ ମାନେ ହାର୍ଟ ହେଲ୍ଦି ପାଇଁ ଖାଇବା ଦରକାର।
ତା ସହିତ ଦହି ଆଣ୍ଡ ସାଲାଡ଼ ମଷ୍ଟ। ନନଭେଜ୍ ଯଦି ଖାଉଛନ୍ତି, ମାଛ ସେମାନଙ୍କ ପାଇଁ ବହୁତ ଭଲ। ସପ୍ତାହରେ ଦୁଇଥର କି ତିନିଥର ମାଛ ଖାଇପାରିବେ। ଦେନ୍ ଇଭିନିଂରେ ଫ୍ରୁଟ୍ସ କିମ୍ବା ଗଜାମୁଗ କି ବୁଟ ସିଝା କି କର୍ନ ସାଲାଡ଼ ଖାଇପାରିବେ। ପୁଣି ରାତିରେ ରୁଟି ସନ୍ତୁଳା କି ରୁଟି ଡାଲମା, ଏସବୁ ଜିନିଷ ତାଙ୍କ ପାଇଁ ଭଲ ଆଣ୍ଡ ତା ସହିତ ସାଲାଡ଼ ନିହାତି ରହିଥିବା ଦରକାର। ତ ତେଲରେ ଆମେ ମୁଫା ମୋଫା, ପୁଫା ମୋଫା ଏସବୁ ଜିନିଷ ଦେଖିଥାଉ। ତେବେ ନର୍ମାଲ ମାର୍କେଟରେ ଯେଉଁଟା ମିଳୁଛି ଆପଣଙ୍କର ସନଫ୍ଲାୱାର ତେଲ, ସୋୟାବିନ୍ ତେଲ, ରାଇସ୍ ବ୍ରାନ୍ ତେଲ, ସୋରିଷ ତେଲ ମଧ୍ୟ ହାର୍ଟ ରୋଗୀ ବ୍ୟବହାର କରିପାରିବେ, କିନ୍ତୁ କ୍ୱାଣ୍ଟିଟି ଅଧା ଲିଟର ମାସ ସାରା ଜଣକ ପାଇଁ ୟୁଜ୍ ହେବା ଦରକାର। ଛଣାଛଣି ଜିନିଷ ଫାଷ୍ଟ ଯେଉଁଟା ସିଙ୍ଗଡ଼ା, ପକୁଡ଼ି, ବରା, ପିଆଜି ଏସବୁ ଜିନିଷ ନିହାତି ବନ୍ଦ କରିବା ଦରକାର। ଆଣ୍ଡ ଯଦି ବି ଖାଇବା ପାଇଁ ଇଚ୍ଛା ହୁଏ, ଯେତିକି ତେଲ କୁହା ହେଇଛି ଘରେ ତିଆରି କରିକି ସେଇଟା ଆପଣ କେବେ କେମିତି ଖାଇପାରିବେ। ସେକେଣ୍ଡ, ଆପଣଙ୍କର ବଜାରରେ ମିଳୁଥିବା ଫାଷ୍ଟ ଫୁଡ଼୍ ଯେଉଁଗୁଡ଼ା ଆପଣଙ୍କର ଚାଉମିନ, ରୋଲ୍, ବର୍ଗର ଏସବୁ ଜିନିଷରେ ବହୁତ ସାଚୁରେଟେଡ଼ ଫ୍ୟାଟ୍ ଥାଏ, ସେସବୁ ଜିନିଷ ନିହାତି ରେଷ୍ଟ୍ରିକ୍ଟ କରିବା ଦରକାର। ଆଣ୍ଡ ଅଲଗା ନନଭେଜରେ ଯେମିତି ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁରେ କୋଲେଷ୍ଟ୍ରଲର ମାତ୍ରା ବହୁତ ଅଧିକା ଥାଏ, ସାଚୁରେଟେଡ଼ ଫ୍ୟାଟ୍ ବି ଅଧିକା ଥାଏ, ତ ସେସବୁ ଆଭଏଡ଼ କରିବା ଦରକାର।
ତେବେ ଦର୍ଶକ ବନ୍ଧୁ, ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କଲେ। ପ୍ରଥମେ ଆଲୋଚନା କଲେ ଫୁସଫୁସ କର୍କଟ ଏବଂ ଅଙ୍କୋଲୋଜିଷ୍ଟ କ୍ଷିତୀଶ ଚନ୍ଦ୍ର ମିଶ୍ର ରହିଥିଲେ ଉପସ୍ଥିତ ଏବଂ କ'ଣ ସବୁ କାରଣ ଫୁସଫୁସ କର୍କଟର, କ'ଣ ଲକ୍ଷଣ ଏବଂ କିଭଳି ଫୁସଫୁସ କର୍କଟ ଠାରୁ ନିଜକୁ ଦୂରେଇ ରଖିବେ ସେ ସମ୍ପର୍କରେ ଆଲୋଚନା କଲେ। ଦ୍ୱିତୀୟରେ ଆମେ ଆଜି ଦେଖିଲେ ଘି କୁଆଁରୀ ବା ଯାହାକୁ ଆମେ ଆଲୋଭେରା ବୋଲି କହୁଛେ, ତାର ଔଷଧୀୟ ଗୁଣ ସବୁ କ'ଣ ରହିଛି ସେ ବିଷୟରେ ଜାଣିଲେ ଏବଂ ଶେଷରେ କିଭଳି ଭାବେ ଗୋଟେ ହେଲ୍ଦି ହାର୍ଟ, ଆପଣ ହେଲ୍ଦି ହାର୍ଟ ପାଇଁ କେଉଁ କେଉଁ ବିଷୟ ପ୍ରତି ଆପଣ ଗୁରୁତ୍ୱ ଦେବା ଆବଶ୍ୟକ, କ'ଣ ଖାଇବା ଆବଶ୍ୟକ, କ'ଣ ଖାଇବା ନ ଆବଶ୍ୟକ ସେ ବିଷୟରେ ଶୁଣିଲେ। ତେବେ ଆଜି ତ ସମୟ ହୋଇଯାଇଛି, ଆମେ ଯେଉଁ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।